ଏୟାର୍ ଇଣ୍ଡିଆ AI 171 ର ଆକ୍ସିଡେଣ୍ଟର ତଦନ୍ତ ପରେ କିଛି ଏମିତି ଖୁଲାସା ହୋଇଛି, ଯାହା ଏଭିଏସନ୍ ଜଗତରେ ଏକ ନୂଆ ରହସ୍ୟର ଉଦ୍ଭବ କରାଇଛି। ବିମାନ ଦୁର୍ଘଟଣା ଘଟିବାର କିଛି ସେକେଣ୍ଡ ପୂର୍ବରୁ ଉଭୟ ଇଞ୍ଜିନର ଫ୍ୟୁଲ୍ ସୁଇଚ୍ ରନ୍ ପୋଜିସନରୁ କଟ୍ ଅଫ୍ ପୋଜିସନକୁ କିପରି ହେଲା? ଯେତେବେଳେ ଫ୍ୟୁଲ୍ କଟ୍ ଅଫ୍ ହେବା ପରେ ଉଭୟ ଇଞ୍ଜିନ ବନ୍ଦ ହେବା ଆରମ୍ଭ କଲା, ସେତେବେଳେ ଗୋଟେ ପାଇଲଟ ପଚାରିଲେ, "ତୁମେ ଫ୍ୟୁଲ୍ କଟ୍ ଅଫ୍ କାହିଁକି କଲ?" ଅନ୍ୟ ପାଇଲଟଟି କହିଲେ, "ମୁଁ ଏହା କରିନାହିଁ।" ତେବେ ଏହି ଗୁରୁତ୍ୱପୂର୍ଣ୍ଣ ସମୟରେ ଟେକଅଫ୍ର କିଛି ସେକେଣ୍ଡ ପୂର୍ବରୁ ଉଭୟ ଇଞ୍ଜିନର ଫ୍ୟୁଲ୍ ସୁଇଚ୍ ବନ୍ଦ କରାଯିବା ପଛରେ କାରଣ କ'ଣ ରହିଛି? ଏହା କୌଣସି ଟେକ୍ନିକାଲ ତ୍ରୁଟି ଥିଲା କିମ୍ବା ପାଇଲଟ ଜାଣିଶୁଣି କରିଥିଲେ? ଆଜି ଆମେ ଏହି ବିଷୟକୁ ଗଭୀର ଭାବରେ ବୁଝିବାକୁ ଚେଷ୍ଟା କରିବା। 12 ଜୁନ 2025 ସକାଳେ ଅହମ୍ମଦାବାଦ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଏକ ନର୍ମାଲ ଦିନ ଥିଲା। ହାଲୁକା ଗରମି ଥିଲା ଏବଂ ଆକାଶ ମଧ୍ୟ ସଫା ଥିଲା। କିଛି ବିମାନ ଟର୍ମିନାଲରେ ଆଗମନ କରୁଥିଲେ ଓ ପ୍ୟାସେଞ୍ଜର ଆସି ବସୁଥିଲେ ଏବଂ ଆଉ କିଛି ପ୍ଲେନ୍ ଟ୍ୟାକ୍ସି ଫେଜ୍ରେ ଥିଲେ। ରନୱେରେ ପ୍ରତି 5 ମିନିଟରେ ଗୋଟି ଗୋଟି କରି ବିମାନ ଟେକଅଫ୍ କିମ୍ବା ଲ୍ୟାଣ୍ଡ କରୁଥିଲା। ଏହି ଭିଡ଼ ମଧ୍ୟରେ ଏୟାର ଇଣ୍ଡିଆର ବୋଇଂ 787-8 ଡ୍ରିମ୍ ଲାଇନର ଥିଲା, ଯାହାର ଟେଲ୍ ନମ୍ବର ଥିଲା VTNB ଓ ଫ୍ଲାଇଟ୍ ନମ୍ବର AI 171 ଥିଲା। ଏହି ବିମାନ ସକାଳେ 2 ଘଣ୍ଟା ପୂର୍ବରୁ ଦିଲ୍ଲୀରୁ ଅହମ୍ମଦାବାଦ ଆସିଥିଲା ଏବଂ ବର୍ତ୍ତମାନ ଅହମ୍ମଦାବାଦରୁ ଲଣ୍ଡନ ଯିବାକୁ ପ୍ରସ୍ତୁତ ଥିଲା। କିଏ ଭାବିଥିଲେ ଯେ କେଇ ମୁହୂର୍ତ୍ତ ପରେ ଏହି ଡ୍ରିମ୍ ଲାଇନର ବିଶ୍ୱଭରି ଖବରର ହେଡଲାଇନ୍ ହେବ ଏବଂ ଏହି ଏଭିଏସନ୍ ଦୁନିଆରେ ଏକ ଅବିସ୍ମରଣୀୟ ରହସ୍ୟ ଛାଡ଼ିଯିବ? କକପିଟ୍ ଭିତରେ 56 ବର୍ଷୀୟ କ୍ୟାପ୍ଟେନ୍ ସୁମିତ ସବରୱାଲ ଥିଲେ। ତାଙ୍କର ଟୋଟାଲ ଫ୍ଲାଇଂ ଏକ୍ସପିରିଏନ୍ସ 15,600 ଘଣ୍ଟାର ଥିଲା। ସେଥିମଧ୍ୟରୁ 8200 ଘଣ୍ଟା ସେ ବୋଇଂ 787ରେ ଉଡ଼ିଛନ୍ତି ଏବଂ କୋ ପାଇଲଟ ଥିଲେ 32 ବର୍ଷର କ୍ଲାଇଭ କୁନ୍ଦର, ଯାହାଙ୍କର ଟୋଟାଲ ଫ୍ଲାଇଂ ଏକ୍ସପିରିଏନ୍ସ ଥିଲା 3400 ଘଣ୍ଟା ଏବଂ ସେ 1128 ଘଣ୍ଟା ବୋଇଂ 787ରେ ଉଡ଼ିଥିଲେ। ରିପୋର୍ଟ ଅନୁଯାୟୀ ଉଭୟ ପାଇଲଟ ଫ୍ଲାଇଟ୍ର ଦେଢ଼ ଘଣ୍ଟା ପୂର୍ବରୁ ବ୍ରେଥ୍ ଆନାଲାଇଜର ଟେଷ୍ଟ ପାସ୍ କରିଥିଲେ ଏବଂ ସେମାନେ ଫ୍ଲାଇଟ୍ ପାଇଁ ସମ୍ପୂର୍ଣ୍ଣ ଫିଟ୍ ଥିଲେ। ଏହି same VTNB aircraft AI 423 flight operate କରି ଦିଲ୍ଲୀରୁ ଅହମ୍ମଦାବାଦ ଆସିଥିଲେ। ପୂର୍ବ ଫ୍ଲାଇଟ୍ ମଧ୍ୟରେ ଗୋଟିଏ ଛୋଟ ଟେକ୍ନିକାଲ ସମସ୍ୟା ଦେଖାଦେଇଥିଲା, ଯାହାକୁ aircraft maintenance engineer trouble shoot କରି ସମାଧାନ କରିଥିଲେ। ଏବେ ଏହି ବିମାନ ତାହାର ପରବର୍ତ୍ତୀ ଯାତ୍ରା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିଲା। AI 171ରେ ମୋଟ 230 ଯାତ୍ରୀ ଥିଲେ। ବିମାନରେ 54,200 ଲିଟର ଫ୍ୟୁଲ୍ ଭରାଯାଇଥିଲା ଓ ତାହାର ଟେକଅଫ୍ ୱେଟ୍ 2,13,400 କିଲୋଗ୍ରାମ ଥିଲା, ଯାହା ବୋଇଂ 787 ପାଇଁ ସାଧାରଣ ରେଞ୍ଜ ଭିତରେ ଥିଲା। ବିମାନ ମଧ୍ୟରେ କୌଣସି ବିପଜ୍ଜନକ ସାମଗ୍ରୀ ବା ବିସ୍ଫୋରକ ଥିବାର କୌଣସି ପ୍ରମାଣ ମିଳିନଥିଲା। ସବୁକିଛି ନର୍ମାଲ ଚାଲୁଥିଲା। Boarding air traffic control tower record ଅନୁସାରେ 1:13 ପିଏମ୍ରେ ଏୟାରକ୍ରାଫ୍ଟ ପୁସବ୍ୟାକ୍ ଓ ଷ୍ଟାର୍ଟଅପ୍ ପାଇଁ ଅନୁମତି ମାଗିଥିଲା। 1:33 ପିଏମ୍ 45 ସେକେଣ୍ଡରେ ଏଟିସି ଏୟାରକ୍ରାଫ୍ଟକୁ ରନୱେ 23 ଉପରେ ଲାଇନ୍ ଅପ୍ ହେବା ପାଇଁ ନିର୍ଦ୍ଦେଶ ଦେଇଥିଲା। ସେତେବେଳେ ବାୟୁର ବେଗ ଘଣ୍ଟା ପ୍ରତି 11 କିଲୋମିଟର ଥିଲା। ଆକାଶ ସଫା ଥିଲା ଏବଂ ଭିଜିବିଲିଟି 6000 ମିଟର ରେକର୍ଡ କରାଯାଇ। ଏଥିରୁ ଜଣା ପଡୁଥିଲା ଯେ ଏହା ଏକ ନର୍ମାଲ ଟେକଅଫ୍ ପାଇଁ ଉପଯୁକ୍ତ ପରିସ୍ଥିତି ଥିଲା। ଟେକଅଫ୍ ପାଇଁ ଅନୁମତି ମିଳିବା ପରେ 1:37 ପିଏମ୍ 37 ସେକେଣ୍ଡରେ ପାଇଲଟ ଥ୍ରଷ୍ଟ ଲିଭର ଉପରକୁ ଉଠାଇ ଏୟାରକ୍ରାଫ୍ଟକୁ ସ୍ପିଡ ଅପ୍ କରିବା ଆରମ୍ଭ କଲେ। ଏହି ଫ୍ଲାଇଟକୁ ଟେକଅଫ୍ କୋ ପାଇଲଟ କ୍ଲାଇଭ କୁନ୍ଦର କରୁଥିଲେ ଓ କ୍ୟାପ୍ଟେନ ସୁମିତ ସବରୱାଲ ସେକେଣ୍ଡ ମନିଟରିଂ ରୋଲରେ ଥିଲେ। Enhance airborne flight record data ଅନୁସାରେ 1:38 ପିଏମ୍ 23 ସେକେଣ୍ଡରେ ଏୟାରକ୍ରାଫ୍ଟ V1 speed achieve କରିଥିଲା ଏବଂ ଏହାପରେ ଟେକଅଫ୍ ବନ୍ଦ କରିବା ସମ୍ଭବ ନୁହେଁ। 2 ସେକେଣ୍ଡ ପରେ ଏହା ଭିଆର୍ ସ୍ପିଡ୍ 155 ନଟ୍ସ ପ୍ରାପ୍ତ କଲା ଏବଂ 1:38 ପିଏମ୍ 39 ସେକେଣ୍ଡରେ ବିମାନ ଟେକଅଫ୍ କଲା। ଏଯାଏଁ ତ ସବୁକିଛି ନର୍ମାଲ ଥିଲା ଓ ସମ୍ପୂର୍ଣ୍ଣ ଠିକ୍ ଥିଲା। ସିସିଟିଭି ଫୁଟେଜ ମଧ୍ୟରେ ଲିଫ୍ଟ ଅଫ୍ ପର୍ଯ୍ୟନ୍ତ ସବୁ କିଛି ଠିକ୍ ଥିଲା। ତାହା କିଛି ସମୟ ପାଇଁ ସ୍ତବ୍ଧ କରିଦେଲା। ଟେକଅଫ୍ର 3 ସେକେଣ୍ଡ ପରେ ଏୟାରକ୍ରାଫ୍ଟ 180 not speed achieve କରିଥିଲା, ଯାହାର ଅର୍ଥ ହେଉଛି ଏହି ସମୟରେ ମଧ୍ୟ ଇଞ୍ଜିନ୍ ଥ୍ରଷ୍ଟ ପ୍ରଡ୍ୟୁସ୍ କରୁଥିଲା। Enhance aircraft flight data record ଅନୁଯାୟୀ ଏହାପରେ ବହୁତ ଶୀଘ୍ର ଇଞ୍ଜିନ୍ 1 ଓ ଇଞ୍ଜିନ୍ 2ର ଫ୍ୟୁଲ୍ କଟ୍ ଅଫ୍ ସୁଇଚ୍ ଗୁଡ଼ିକ ଗୋଟି ଗୋଟି କରି କେବଳ ଗୋଟେ ସେକେଣ୍ଡ ମଧ୍ୟମରେ ରନ୍ ପୋଜିସନରୁ କଟ୍ ଅଫ୍ ପୋଜିସନକୁ ବଦଳାଇଯିବା ଦେଖାଯାଇଛି। ଏହାପରେ ଇଞ୍ଜିନରେ ଫ୍ୟୁଲ୍ ସପ୍ଲାଇ ବନ୍ଦ ହୋଇଯାଇଛି ଏବଂ N1 ଓ N2 values ଗୁଡ଼ିକ ଦ୍ରୁତ ଗତିରେ କମିଯିବା ଆରମ୍ଭ କରିଥିଲା, ଅର୍ଥାତ୍ ଇଞ୍ଜିନ୍ ଥ୍ରଷ୍ଟ ଶେଷ ହୋଇଯାଇଥିଲା। କକପିଟ୍ ଭଏସ୍ ରେକର୍ଡରେ ଶୁଣାଗଲା ଯେ ଏହି ନିର୍ଦ୍ଦିଷ୍ଟ ସମୟରେ ଗୋଟିଏ ପାଇଲଟ କହୁଛି, "ତୁମେ ଫ୍ୟୁଲ୍ କଟ୍ ଅଫ୍ କାହିଁକି କଲ?"
ତାପରେ ଅନ୍ୟ ପାଇଲଟଟି ଉତ୍ତର ଦେଉଛି, "ମୁଁ ଏହା କରିନାହିଁ।" ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ ଯେ ଏହି ପ୍ରଶ୍ନ କିଏ କଲେ ଓ ଉତ୍ତର କିଏ ଦେଲେ। ସିସିଟିଭି ଫୁଟେଜରେ ଲିଫ୍ଟ ଅଫ୍ ପୂର୍ବରୁ ସହଜରେ ଦେଖାଯାଉଛି ଯେ ଆର୍ଏଏମ୍ ଏୟାର ଟର୍ବାଇନ୍ ବା ଯାହାକୁ ଆମେ ରେଟ୍ କହିଥାଉ, ଡିପ୍ଲୟ ହୋଇଯାଇଛି। ଏହା ଗୋଟିଏ ଏମର୍ଜେନ୍ସି ପାୱାର ସୋର୍ସ, ଯାହା ଇଞ୍ଜିନ୍ ଅପରେସନ ବନ୍ଦ ହେଲେ ଅଟୋମେଟିକ୍ ଡିପ୍ଲୟ ହୁଏ। 1:39 PM 5 ସେକେଣ୍ଡରେ ଏଟିସିରେ "Mayday, mayday" distress signal record କରାଯାଇଥିଲା। ଏଟିସି ଯେତେବେଳେ କଲ୍ ସାଇନ୍ ପଚାରିଲେ, ସେଠାରୁ କୌଣସି ଉତ୍ତର ମିଳିଲା ନାହିଁ। ଏଟିସି ଏୟାରକ୍ରାଫ୍ଟକୁ ଏୟାରପୋର୍ଟ ବାଉଣ୍ଡରୀ ବାହାରେ କ୍ରାସ୍ ହେବାର ଦେଖିଲେ ଏବଂ ତତ୍କ୍ଷଣାତ୍ ହିଁ ଏମର୍ଜେନ୍ସି ରେସ୍ପନ୍ସ ଆରମ୍ଭ କରାଗଲା। ବିମାନ ରନୱେ ନମ୍ବର 23ର ସିଧାରେ 1600 ମିଟର ଦୂରରେ ଆର୍ମି ମେଡିକାଲ କର୍ପସର ଏକ ବିଲ୍ଡିଂର ଚିମ୍ନି ସହିତ ଧକ୍କା ଖାଇଥିଲା ଓ ପରେ ବିଜେପି ମେଡିକାଲ କଲେଜ ହଷ୍ଟେଲ ସହିତ ଧକ୍କା ହୋଇଥିଲା। ସମ୍ପୂର୍ଣ୍ଣ ପ୍ଲେନ୍ଟି 1000 ଫୁଟ ଲମ୍ବା ଓ 400 ଫୁଟ ଚଉଡ଼ା ଅଞ୍ଚଳ ଭିତରେ ବିସ୍ତାରିତ ହୋଇପଡ଼ିଥିଲା। ଏହି ଦୁର୍ଘଟଣାରେ 12ଟି କ୍ରୁ ସଦସ୍ୟ ଏବଂ 229 ଜଣ ଯାତ୍ରୀ ଜୀବନ ହରାଇଥିଲେ ଏବଂ ଜମି ଉପରେ ଥିବା 19 ଜଣ ଲୋକ ମଧ୍ୟ ଏହି ଦୁର୍ଘଟଣାରେ ପୀଡ଼ିତ ହୋଇଥିଲେ। କେବଳ ଗୋଟିଏ ଯାତ୍ରୀ ଏମର୍ଜେନ୍ସି ଏକ୍ଜିଟ୍ ପାଖରେ ବସିଥିବାରୁ ଅଦ୍ଭୁତ ଭାବରେ ବଞ୍ଚି ଯାଇଥିଲା। ଏହି ପ୍ରାଥମିକ ତଦନ୍ତ ପ୍ରତିବେଦନରେ ସବୁକିଛି ଖୁବ୍ ଡିଟେଲରେ ଲେଖାଯାଇଛି, ଯେପରିକି କ୍ରାସ୍ ପରେ ମଳବା ମଧ୍ୟରୁ ମିଳିଥିବା ଫ୍ଲାପ୍ ହ୍ୟାଣ୍ଡେଲ ଆସେମ୍ବଲିର 5 ଡିଗ୍ରୀ ଫ୍ଲାପ୍ ପୋଜିସନରେ ଥିବା ମିଳିଛି, ଯାହା ଏକ ସାଧାରଣ ଟେକ୍ ଅଫ୍ ଫ୍ଲାପ୍ ସେଟିଂ ଅଟେ ଏବଂ ଇଏଏଫ୍ଆର୍ ଡାଟା ମଧ୍ୟ ଏହି ତଥ୍ୟକୁ ନିଶ୍ଚିତ କରିଛି। ଲ୍ୟାଣ୍ଡିଂ ଗିଅର ଲିଭରଟି ଡାଉନ୍ ପୋଜିସନରେ ମିଳିଥିଲା ଏବଂ ଥ୍ରଷ୍ଟ ଲିଭର ଦୁର୍ଘଟଣା ହେବା ପର୍ଯ୍ୟନ୍ତ ଫରୱାର୍ଡ ପୋଜିସନରେ ଥିଲା। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏହା ଥିଲା ଯେ ଶେଷରେ ଫ୍ୟୁଲ୍ କଣ୍ଟ୍ରୋଲ ସୁଇଚ୍ ଗୁଡ଼ିକ ରନ୍ ପୋଜିସନରେ ମିଳିଥିଲା, ଅର୍ଥାତ୍ ଦୁର୍ଘଟଣା ଆଗରୁ ପାଇଲଟମାନେ ପୁଣି ଥରେ ଫ୍ୟୁଲ୍ ସୁଇଚ୍ ଅନ୍ କରିଦେଇଥିଲେ। ଏହି ସୁଇଚ୍ ଗୁଡ଼ିକ ଏମିତି ଭାବେ ଡିଜାଇନ୍ ହୋଇଥାଏ ଯେ କେବଳ ଜଣେ ବ୍ୟକ୍ତି ଏହାକୁ ଅନ୍ କିମ୍ବା ଅଫ୍ କରିପାରେ। ଦୁଇ ସୁଇଚ୍ର ଡାହାଣ ଓ ବାମ ଦିଗରେ ଏକ ଲକିଂ ମେକାନିଜମ ଥାଏ, ଯାହାର କାମ ହେଉଛି ଏହାକୁ ଆକସ୍ମିକ ଭାବରେ ଅନ୍ କିମ୍ବା ଅଫ୍ ହେବାରୁ ରୋକିବା। ପାଇଲଟ ଯେତେବେଳେ ଫ୍ୟୁଲକୁ ଅନ୍ କରନ୍ତି, ସେଠାରେ ତାଙ୍କର ଦୁଇଟି ହାତ ଲଗାଇବାକୁ ପଡ଼ିଥାଏ। ଗୋଟିଏ ହାତରେ ଲକ୍କୁ ପୁସ୍ କରନ୍ତି ଏବଂ ଅନ୍ୟ ହାତଟିରେ ସୁଇଚକୁ ଟାଣିକି ଉପରକୁ କିମ୍ବା ତଳକୁ କରନ୍ତି। ଏହି ଘଟଣାରେ ଯଦି ଏକ ହାତ ଦ୍ୱାରା ଏହି ସୁଇଚକୁ କୌଣସି ପ୍ରକାର ଅନ୍ କିମ୍ବା ଅଫ୍ କରାଯାଇ ପାରିବ ନାହିଁ, ତେବେ ଯଦି କକପିଟ୍ ଭିତରୁ ଏହି କଥା ଶୁଣାଗଲା ଯେ ତୁମେ ଫ୍ୟୁଲ୍ କାହିଁକି କଟ୍ କଲ ଓ ଉତ୍ତର ଆସିଲା, "ମୁଁ ଏହା କରିନାହିଁ", ତେବେ ପ୍ରଶ୍ନ ଉଠେ ଯେ ଏହା କିଏ କଲା? ଯଦି ଏହା ଭୁଲରେ ହୋଇଥିଲା, ତେବେ କିପରି ଏହି ଦୁଇଟି ସୁଇଚ୍ ମାତ୍ର ଗୋଟେ ସେକେଣ୍ଡର ବ୍ୟବଧାନରେ ବନ୍ଦ ହୋଇଗଲା? ଏପରି ଲାଗେ ଯେ କୌଣସି ମଣିଷ ଦ୍ୱାରା ହିଁ ଏହା ହୋଇଥିଲା। ଇନଭେଷ୍ଟିଗେସନ ରିପୋର୍ଟ ଅନୁଯାୟୀ ଇଞ୍ଜିନ୍ 1 ପାଇଁ ଫ୍ୟୁଲ୍ କଟଅଫ୍ ଓ ଆଉ ଥରେ ଫ୍ୟୁଲ୍ ଚାଲୁ କରିବା ମଧ୍ୟରେ 10 ସେକେଣ୍ଡ ଗ୍ୟାପ୍ ଥିଲା। ଇଞ୍ଜିନ୍ 2 ପାଇଁ ଏହି ବ୍ୟବଧାନ 14 ସେକେଣ୍ଡ ଥିଲା। ଏହି ସବୁରୁ ଜଣାଯାଏ ଯେ ଦୁଇଟି ଇଞ୍ଜିନ୍ ଥ୍ରଷ୍ଟ ପ୍ରଡ୍ୟୁସ୍ କରୁଥିଲା, କିନ୍ତୁ ସେହି ସମୟରେ ବିମାନଟି ଦୁର୍ଘଟଣା ଘଟିଗଲା। ସବୁଠାରୁ ବଡ଼ ପ୍ରଶ୍ନ ଏହା ଯେ AI 171 ଫ୍ଲାଇଟ୍ର ଟେକଅଫ୍ ପର୍ଯ୍ୟନ୍ତ ସବୁକିଛି ସ୍ୱାଭାବିକ ଥିଲା। ଫ୍ୟୁଲ୍ ଠିକ୍ ଥିଲା, ଇଞ୍ଜିନ୍ ଠିକ୍ ଥିଲା, ଫ୍ୟୁଲ୍ ଟ୍ୟାଙ୍କରର ସ୍ୟାମ୍ପଲ ଲ୍ୟାବ୍ ଚେକ୍ କରାଯାଇଥିଲା, ହେଲେ ବି କୌଣସି ଦୋଷ ମିଳିଲା ନାହିଁ। ତେବେ ଏମିତି ସ୍ଥିତିରେ କିଏ ଫ୍ୟୁଲ୍ ସୁଇଚକୁ ଜାଣିଶୁଣି ବନ୍ଦ କଲା କି କିମ୍ବା ତାର ଲକିଂ ମେକାନିଜମ ଖରାପ ଥିଲା କି? ହେଲେ ବି କୌଣସି ତ୍ରୁଟି ମିଳିଲା ନାହିଁ। ତେବେ ଏମିତି ସ୍ଥିତିରେ କିଏ ଫ୍ୟୁଲ୍ ସୁଇଚ୍ ଜାଣିଶୁଣି ବନ୍ଦ କଲା? ଏଠାରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଂଶ ଆସିଥାଏ। 2018ରେ ଏଫଏଏ ଆଡମିନିଷ୍ଟ୍ରେସନ ଗୋଟିଏ ସ୍ପେଶିଆଲ ଏୟାରୱର୍ଥିନେସ୍ ଇନଫର୍ମେସନ ବୁଲେଟିନ୍ ଜାରି କରିଥିଲା, ଯେଉଁଥିରେ fuel control switch locking mechanism fail ହେବାର ଆଶଙ୍କା ବ୍ୟକ୍ତ କରାଯାଇଥିଲା। ବୋଇଂ 737 ଏରୋପ୍ଲେନ୍ ଅପରେଟରଙ୍କ ଅନୁଭବ ଅନୁସାରେ ଏୟାର୍ ଇଣ୍ଡିଆ ଏହି ରୁଲକୁ ଫଲୋ କରିନଥିଲା, କାରଣ ଏହା ଆବଶ୍ୟକ ନଥିଲା। କିନ୍ତୁ ଯଦି ଧ୍ୟାନ ଦିଆଯାଏ ଯେ ଲକିଂ ମେକାନିଜମ ଖରାପ ଥିଲା ଏବଂ ଟେକଅଫ୍ ସମୟରେ ଦୁଇଟି ସୁଇଚ୍ ଆକସ୍ମିକ ଭାବରେ ବନ୍ଦ ହୋଇଗଲା, ତେବେ ଏହା ଏତେ ଠିକ୍ ଭାବେ ଗୋଟେ ସେକେଣ୍ଡ ଅନ୍ତରରେ କିପରି ହୋଇପାରିଲା? ଯଦି ଏହା ପାଇଲଟ ଜାଣିଶୁଣି କଲେ, ତେବେ ଏହାର ଏକମାତ୍ର କାରଣ ହେଉଛି ସୁଇସାଇଡ୍। କିନ୍ତୁ ପ୍ରଶ୍ନ ଉଠେ ଯେ ଏହା ନିଶ୍ଚୟ ଏକ ସୁଇସାଇଡ୍ ଥିଲା କି? କିନ୍ତୁ ଏୟାର୍ ଇଣ୍ଡିଆ 171ର ଘଟଣାକୁ ଯେପରି ସୋଶାଲ ମିଡିଆରେ ସୁସାଇଡ୍ ମିଶନ ଭାବେ ପ୍ରସ୍ତୁତ କରାଯାଉଛି, ସେଭଳି କିଛି ଦେଖାଯାଉନାହିଁ। ଅତି କମରେ ବର୍ତ୍ତମାନର ଇନଭେଷ୍ଟିଗେସନ ଅନୁଯାୟୀ ଏଥିରେ କିଛି ମୁଖ୍ୟ ପଏଣ୍ଟ ମିଳିଛି। ନମ୍ବର 1 ହେଉଛି ପାଇଲଟ ଗୋଟେ ସମୟରେ ଫ୍ୟୁଲ୍ ସୁଇଚ୍ ଗୁଡ଼ିକୁ ପୁନଃ ଅନ୍ କରିଥିଲେ। ଯଦି ସେମାନଙ୍କର ଇଣ୍ଟେନସନ୍ କିଛି ଭୁଲ କରିବାର ଥାନ୍ତା, ତେବେ ସେମାନେ ଏହି କାମ କରିନଥାନ୍ତେ। ନମ୍ବର 2, ସେମାନେ ଦୁହେଁ ବହୁତ ରେସ୍ପନ୍ସିଭ୍ ଥିଲେ ଏବଂ ଦୁର୍ଘଟଣା ପୂର୍ବ 2 ସେକେଣ୍ଡରେ ଏଟିସିକୁ ମେଡେ ଡିଷ୍ଟ୍ରେସ୍ ସିଗ୍ନାଲ ଦେଇଥିଲେ। ନମ୍ବର 3, ଫ୍ଲାଇଟ୍ର ଡାଟା ଏହି କଥାକୁ ସ୍ପଷ୍ଟ କରିଥିଲା ଯେ ବିମାନ ଦୁର୍ଘଟଣା ପୂର୍ବରୁ ନୋଜ୍ ଉପର ପୋଜିସନରେ ଥିଲା, ଅର୍ଥାତ୍ ସେମାନେ ଆଶା କରୁଥିଲେ ଯେ ଇଞ୍ଜିନ୍ ରିଷ୍ଟାର୍ଟ ହେବ ଏବଂ ବିମାନ ଆଉ ଥରେ ଉଡ଼ିପାରିବ। ଯଦି ଏହି ସବୁ ଜାଣିଶୁଣି କରାଯାଇଥାନ୍ତା, ତେବେ ଏଲିଭେଟରକୁ ଟେକଅଫ୍ ପୋଜିସନରେ ରଖିବାର କୌଣସି ଅର୍ଥ ହିଁ ନଥିଲା। ଏହି ଘଟଣା ବିଷୟରେ ଆପଣଙ୍କ ମତ କ'ଣ? ଦୟାକରି ତଳେ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଧନ୍ୟବାଦ।